ବନେଇ ପାରିଲି କି ନାହିଁ ନିଶ୍ଚୟ ଦେଖ। 2 ଦିନ ତଳେ ଫ୍ରିଜରେ କିଛି ନଡିଆ ପୁର ଗୁରା ରଖିଥିଲି। ସନ୍ଧ୍ୟାବେଳେ ଜ୍ଞାନ ବାବୁ ଅଫିସରୁ ଫେରିଲା ପରେ ଫ୍ରିଜରୁ ସେ ପୁର ଗୁରା କାଢି ଆଣି ମତେ ଦେଖେଇକି କହିଲେ,
ଆରେ, ଏଗୁଡ଼ା ସାଇତିଛ କାହିଁକି? କଣ ଖରାପ କରି ଫୋପାଡ଼ିବ ନା କଣ? ଖାଲି ଜିନିଷ ଗୁଡ଼ା ଏମିତି ନଷ୍ଟ କର।
କହି ସେ ଖାଲି ପୁର ଗୁରା ଖାଇବାକୁ ଲାଗିଲେ। ମୁଁ ତାଙ୍କଠୁ ସେ ପୁରକୁ ଛଡେଇ ଆଣି କହିଲି, ମୁଁ ବା କାକରା ବନେଇବାକୁ ରଖିଛି, ଖାଇ ଦଉଛ କଣ?
କାକେରା ଯଦି ବନେଇବାକୁ ରଖିଛ, ତାହେଲେ ବନଉନ କାହିଁକି?
ଠିକ ସେତିକି ବେଳେ ସୋମୁ କହିଲା, ମମି, ତମକୁ ଗୋଟେ ଚ୍ୟାଲେଞ୍ଜ, ତମେ ଆଜି ସେ ଗୋଲ କାକରା ନ ବନେଇକି ତମେ ମୋ ପାଇଁ ଟ୍ରାଙ୍ଗେଲ କାକରା ବନାଅ, ସେ ବି ଅଟାରେ। ଭାଇ, ଟ୍ରାଙ୍ଗେଲ କାକରା ପୁଣି ଅଟାରେ! ତା ଚ୍ୟାଲେଞ୍ଜ ଶୁଣିକି ମୋ ମୁଣ୍ଡ ଖରାପ। ମନେ ମନେ ଭାବିଲି, ଅଟାରେ ଟ୍ରାଙ୍ଗେଲ କାକରା କେମିତି ବନିବ? ସୋମୁ ମତେ ଚ୍ୟାଲେଞ୍ଜ ଦେଇଛି, ଟ୍ରାଏ ତ ନିଶ୍ଚୟ କରିବି ନା। ତାପରେ ଫଟାଫଟ ମୁଁ କିଚେନକୁ ଆସି ଅଟାକୁ ପାଣିରେ ପକେଇ ଭଲରେ ଜନ୍ତି ପକେଇଲି। ତାକୁ କାଢି ପୁଣି ତାକୁ ହାତରେ ଭଲରେ ଦଳି ପକେଇଲି। ଛୋଟ ଛୋଟ ଗୁଳା ବନେଇ ତାକୁ ବେଲି ବେଲି ଛୁରୀରେ ଟ୍ରାଙ୍ଗେଲ ଭଳିଆ କାଟି ପକେଇଲି। ତା ଭିତରେ ପୁର ପୁରେଇ ତା ଉପରେ ଆଉ ଗୋଟେ ଟ୍ରାଙ୍ଗେଲ ଥୋଇ ହାତକୁ ଓଦା କରି ତାକୁ ଫୋଲ୍ଡ କରି ଟ୍ରାଙ୍ଗେଲ ସେପ୍ ବନେଇଦେଲି। ଏମିତି ସବୁତକ ବନେଇଦେଲି। କଡେଇରେ ତେଲ ପକେଇ ଗୋଟେ ପରେ ଗୋଟେ କାକରା ଛାଣୁଥାଏ। ଜ୍ଞାନ ବାବୁ କିଚେନକୁ ଆସି ଅଟାରେ ଟ୍ରାଙ୍ଗେଲ କାକରା ଦେଖି ଚମକି ପଡି ମତେ କହିଲେ,
ଏଇ ଅଟାର ଫୋଲ୍ଡଟା ତେଲରେ ପକେଇଲେ ତ ଫିଟିଯିବା କଥା, ତମର ଫିଟିଲେନି କେମିତି?
କହି ତୁରନ୍ତ ସେ କାକରାକୁ ନେଇ ନିଜେ ଖାଇଲେ ଆଉ ସୋମୁକୁ ବି ଚଖେଇଲେ। ସୋମୁ ଆଶ୍ଚର୍ଯ୍ୟ ହେଇ ତା ବାପାକୁ କହିଲା, ବାପା, ଆଜିଠୁ ଆମ ଘରକୁ ମଇଦା ଆଣିବା ବନ୍ଦ କରିଦିଅ, ମମି ଏଥର ସବୁ ଆଇଟମ ଅଟାରେ ବନେଇବ। କହି ବାପା।